କ୍ରମିକ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ଯେମିତି ଗୋଟେ ପ୍ରଶ୍ନ ଅଛି, 1 ଯୋଗ 2 ଯୋଗ 3 ଯୋଗ 4 ଯୋଗ 5। ଆମେ କ'ଣ କରୁଛେ? ମିଶାଉଛେ 2, 1, 3, 6, 10, 15। ତାହାକି ଆମେ ଅନ୍ୟ ହିସାବରେ ବି ଲେଖିପାରିବା, ଯେମିତିକି ଆରମ୍ଭ ସଂଖ୍ୟା ଯୋଗ ଶେଷ ସଂଖ୍ୟା ଗୁଣନ ମୋଟ ସଂଖ୍ୟା ବାଇ 2। ଯେମିତିକି ଆରମ୍ଭ ସଂଖ୍ୟା ହେଉଛି 1, ଶେଷ ସଂଖ୍ୟା ହେଉଛି 5, ମୋଟ ସଂଖ୍ୟା ହେଉଛି 5ଟି, 1, 2, 3, 4, 5 ବାଇ 2। ଇଏ ହେଇଗଲା 6 into 5 by 2, 35, 30 by 2 to 15। ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ଯେମିତି 11 plus 12 plus 13 plus 14 plus 15 ର ବାହାର କରିବା, ଯାହାକି ଆରମ୍ଭ ସଂଖ୍ୟା ହେଉଛି 11 ପ୍ଲସ୍ ଶେଷ ସଂଖ୍ୟା ହେଲା 15 ଗୁଣନ ମୋଟ ନମ୍ବରର ସଂଖ୍ୟା ହେଉଛି 5 ବାଇ 2, ହେଲା 26 into 5 by 2, 30 by 2 is equal to 65। ଯେମିତି ହିସାବ କଲେ ବି ଜଣାପଡ଼ିବ, 5 4 9, 12, 14, 1, 15, 5 ରଖି 1, 1, 2, 3, 4, 5, 1, 6।